ଗଞ୍ଜାମ ଜିଲ୍ଲା ବିଜେଡି ଉପସଭାପତି ତଥା ଠିକାଦାର ହୃଷିକେଶ ପାଢ଼ୀଙ୍କ ଘରେ ଇଡି ରେଡ୍। ଶେରଗଡ଼ ସ୍ଥିତ ପୈତୃକ ଘରେ ତିନୋଟି ଟିମ୍ର ଚଢ଼ାଉ। ବ୍ରହ୍ମପୁର ଜୟପ୍ରକାଶ ନଗରରେ ପୁଅ ଘରେ ବି ରେଡ୍। ହୃଷିକେଶଙ୍କ ଲିଙ୍କରେ ଏକାଧିକ ବ୍ୟବସାୟୀଙ୍କ ଘରେ ପଞ୍ଝା ମାରିଲା ଇଡି। ମକର ସଂକ୍ରାନ୍ତିରେ ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ଏବଂ ଉପାସ ରଖିବା ନେଇ ଥାନାରେ ଏତଲା। ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାଁରେ ଲିଙ୍ଗରାଜ ଥାନାରେ ଲିଖିତ ଅଭିଯୋଗ। ଏତଲା ଦେଲେ ପୁରୁଣା ଭୁବନେଶ୍ୱର ବାସିନ୍ଦା ଅମରେନ୍ଦ୍ର ଗରାବଡୁ। ଏନ୍ଓସି ଝିଞ୍ଝଟରୁ ସରକାରୀ ଚାକିରିଆଙ୍କୁ ଆଶ୍ୱସ୍ତି। ଏଣିକି ପରୀକ୍ଷା କିମ୍ବା ଚାକିରିରେ ନୋ ଅବଜେକ୍ସନ ସାର୍ଟିଫିକେଟ୍ ପାଇଁ କରିବାକୁ ପଡ଼ିବନି ଆବେଦନ। ସ୍ଥାୟୀ ଅନୁମତି ଦେଲେ ସରକାର। ସାଧାରଣ ପ୍ରଶାସନ ଏବଂ ଅଭିଯୋଗ ବିଭାଗର ଐତିହାସିକ ନିଷ୍ପତ୍ତି। ଗୋଷ୍ଠୀ ସଂଘର୍ଷ ପରେ ସୁନ୍ଦରଗଡ଼ରେ ସ୍କୁଲ କଲେଜ ବନ୍ଦ। ସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। କାଲି ସନ୍ଧ୍ୟାରୁ ବନ୍ଦ ଅଛି ଇଣ୍ଟରନେଟ୍। ସୋସିଆଲ ମିଡିଆ ମେସେଜିଂ ଉପରେ ବି ରୋକ। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ପାଟ୍ରୋଲିଂ କଡ଼ାକଡ଼ି। ଅନୁଗୋଳରେ ବୋମା ଖାଇ ଗୁରୁତର ହାତୀର ମୃତ୍ୟୁ। କପିଳାସ ହାତୀ ଚିକିତ୍ସା କେନ୍ଦ୍ରରେ ଚାଲିଥିଲା ଚିକିତ୍ସା। ଜୀବନ ବଞ୍ଚାଇବାକୁ ଲାଗିଥିଲେ ତିନୋଟି ଡାକ୍ତରୀ ଦଳ। କେଉଁଠି ଏବଂ କେମିତି ଖାଇଲା ବୋମା, ତଦନ୍ତ କରୁଛି ବନ ବିଭାଗ ଟିମ୍। ମଞ୍ଚରେ ଚାଲିଥିଲା ନିଶାଙ୍କ ନଗ୍ନ ନାଚ, ତଳେ ଦେଖୁଥିଲେ ପୋଲିସ ବାବୁ। ବଲାଙ୍ଗୀର ଚନ୍ଦନଭାଟିରେ ଆଇଟମ ଡାନ୍ସ ଦେଖୁଥିଲେ ଫାଣ୍ଡି ଅଧିକାରୀ ରଞ୍ଜିତ ପଣ୍ଡା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଏପଟେ ଗିରଫ ସମ୍ଭାବନା ଭିତରେ ମିଳୁନି ନିଶାଙ୍କ ପତ୍ତା। ରାଜ୍ୟରେ ଖସିଲା ପାରଦ, ବଢ଼ିଲା ହାଡ଼ଭଙ୍ଗା ଜାଡ଼। ଶିମିଳିପାଳରେ 1 ଡିଗ୍ରୀକୁ ଖସିଲା ସର୍ବନିମ୍ନ ତାପମାତ୍ରା। ଝାରସୁଗୁଡ଼ାରେ ଶୀତ ଭାଙ୍ଗିଲା 27 ବର୍ଷର ରେକର୍ଡ। ଉତ୍ତର ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହରୁ ଜାରି ରହିଛି ଶୀତଲହରୀ, କଲବଲ କରୁଛି କୁହୁଡ଼ି। କାହା ଦଖଲକୁ ଯିବ ବୃହନ ମୁମ୍ବାଇ କର୍ପୋରେସନ? ଆଜି ଆସିବ ରେଜଲ୍ଟ। ଚାଲିଛି ଭୋଟ ଗଣତି। ଟ୍ରେଣ୍ଡରେ ଆଗରେ ବିଜେପି ଶିବସେନା ମେଣ୍ଟ। କଡ଼ା ଟକ୍କର ଦେଉଛି ଉଦ୍ଧବ ଠାକରେଙ୍କ ୟୁଟିବି। ମୁମ୍ବାଇ ସହ 29ଟି ପୌରସଂସ୍ଥା ପାଇଁ ନେତା ବାଛିଛନ୍ତି 3.5 କୋଟି ଭୋଟର।